ଉତ୍ତର ଭାରତରେ ଜଳ ପ୍ରଳୟ, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 41 ପାର। ହିମାଚଳ ପ୍ରଦେଶର ସ୍ଥିତି ଅତି ସଙ୍ଗୀନ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି। ଦିଲ୍ଲୀରେ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା, ବିପଦ ସଂକେତ ଉପରେ ଯମୁନା ନଦୀ। ପାଣିପାଗ ବିଭାଗର ସତର୍କତା। ଓଟିପି ସେୟାରିଂ ମାମଲା, ମାରାଥନ ଜେରା ସାରି ଫେରିଲେ ଏନ୍ଆଇଏ, ଏଟିଏସ୍ ଏବଂ ଆଇବି ଅଧିକାରୀ। ଅଭିଯୁକ୍ତ ଅଭିଜିତର ବାନ୍ଧବୀ ଏବଂ ବନ୍ଧୁଙ୍କ ବାବଦରେ ନେଲେ ତଥ୍ୟ। ବେନାମୀ ଆକାଉଣ୍ଟ ନେଇ କରାଗଲା ଯାଞ୍ଚ, ମଗାଗଲା ମୋବାଇଲ ସିଡିଆର୍। ଆଜି ସରିବ ରିମାଣ୍ଡ। ମିଳିଛି ଟେରର ଫଣ୍ଡିଂ ଏବଂ ଅନେକ ରହସ୍ୟ। ବାହାନଗା ରେଳ ଦୁର୍ଘଟଣା ମାମଲା, ସିବିଆଇ ପାଇଛି କି ଷଡ଼ଯନ୍ତ୍ରର ଗନ୍ଧ? ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ। ଗତକାଲି ଆଉ ଦୁଇ ରେଳ କର୍ମଚାରୀଙ୍କୁ ବାହାନଗାରେ କରାଯାଇଛି ଜେରା। ଅନ୍ୟ ତିନି ଜଣଙ୍କୁ ସମନ। ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ଦ୍ୱିତୀୟ ଦିନରେ ଅନୁଗୁଳରେ 5ଟି ସଚିବଙ୍କର ବିକାଶ ସମୀକ୍ଷା। ଖଲାରୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା। କେମିତି ଚାଲିଛି ପାଠପଢ଼ା ପଚାରି ବୁଝିଲେ ଭିକେ ପାଣ୍ଡିଆନ। ପିଲାଙ୍କ ସହିତ ଖେଳିଲେ ବାସ୍କେଟବଲ, ବଢ଼ାଇଲେ ଆତ୍ମବିଶ୍ୱାସ। ଶିକ୍ଷକଙ୍କୁ ବିଭିନ୍ନ ପରାମର୍ଶ। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା, ଜଳ ପ୍ରକଳ୍ପ ନବୀକରଣ କାର୍ଯ୍ୟର ଅନୁଧ୍ୟାନ। ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷାରେ ଚାଲିଛି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ଆଗରେ ତୃଣମୂଳ କଂଗ୍ରେସ। ହିଂସା ରୋକିବାକୁ ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ମୁତୟନ। ନଜର ରଖିଛି ସିସିଟିଭି କ୍ୟାମେରା। କିଛି ସ୍ଥାନରେ ବୋମାମାଡ଼। ନିର୍ବାଚନୀ ହିଂସାରେ ଏଯାଏଁ ଗଲାଣି 33 ଜଣଙ୍କ ଜୀବନ।